ନିରଜ କୁମାର ମିଶ୍ର, ଫୁଡ ଟୁ ସନୁ ଦେବାଂଶୀ କୁକିଂ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ଘରୋଇ ଉପଚାରରେ ଆମ ନିଜର ଆପଣଙ୍କର ପପିମାନଙ୍କୁ କେମିତି ଡିୱାର୍ମିଂ କରିବା ଆସନ୍ତୁ ଜାଣିବା। ଏଇଟା ଦେଖନ୍ତୁ, ଏଇଟା ସେ ଔଷଧୀୟ ପତ୍ର, ସମସ୍ତଙ୍କ ବାଡ଼ିରେ ପ୍ରାୟତଃ ଥିବ। ତାକୁ ପ୍ରଥମେ ଦି ସାଇଡ଼୍ରେ ଯେଉଁ କଣ୍ଟା ଅଛି ତାକୁ ପ୍ରଥମେ ବଢ଼ିଆ ସେ ସଫା କରିଦେବା। ଆଉ ୟାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏହା ଦେହରେ ଆପଣଙ୍କର ପପି ଖାଇବା ବନ୍ଦ କରିବ। ତା ନର୍ମାଲ୍ ଯେଉଁଭଳି ଖାଉଥିବା ସେ ଖାଇବ, କିନ୍ତୁ ଆମେ ଯେଉଁଭଳି ମେଡ଼ିସିନ ଆଣିକି ମେଡ଼ିସିନ ଷ୍ଟୋରରୁ ସବୁ ଦେଉଛନ୍ତି, ଦେଲା ପରେ ସେ କ'ଣ ହୁଏ କି 2 ଦିନ, 3 ଦିନ, 4 ଦିନ ସେମାନଙ୍କର ଖାଇବା କମିଯାଏ। ତ ସେଥିପାଇଁ ଆମକୁ ଆହୁରି ଅଧିକା ଟେନସନ୍, ଡିୱାର୍ମିଂ କଲେ ଖାଇବା କମିଗଲା, ତାର ଚେହେରା ବି ଖରାପ ହେଇଯିବ। କିନ୍ତୁ ଏଥିରେ ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି 1% ବି ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା ଭଲସେ ପ୍ରଥମେ ତାକୁ କାଟିବେ। ତା ସାଇଡ଼୍ରେ ଯେଉଁ କଣ୍ଟା ଗୁଡ଼ା ଥାଏ, ଏ ସାଇଡ଼୍ରେ କଣ୍ଟା ଗୁଡ଼ା, ଏ କଣ୍ଟା ଗୁଡ଼ାକୁ କାଢ଼ିଦେବେ। ଆଉ ବାକି ତ ଅଲଗା କିଛି ଆର ଆଉ କାଢ଼ିବାର ନାହିଁ, ଖାଲି ସେଇ କଣ୍ଟା ଗୁଡ଼ାକୁ କାଢ଼ିଦେବେ। କାଟି ଦେଇ ସାରିକି ଚାଲିଛି। ଚାଲିଛି। ସେଇଟା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।